ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବିରେ, ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରିଛନ୍ତି ନା, ଆଗ ଆପଣ ଆପ୍ଲିକେସନକୁ ଓପେନ୍ କରିବେ। ଆପ୍ଲିକେସନକୁ ଓପେନ୍ କଲା ପରେ ଆପଣ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ ଆପଣ କ୍ଲିକ୍ କରିବେ। ଷ୍ଟାର୍ଟ ଲର୍ଣ୍ଣିଂରେ ଆପଣ କ୍ଲିକ୍ କଲା ପରେ ଆପଣ କଣ୍ଟେଣ୍ଟକୁ ଯିବେ, ଠିକ୍ ଅଛି। କଣ୍ଟେଣ୍ଟକୁ ଗଲା ପରେ ଆପଣ ଦେଖିବେ ଭିଡ଼ିଓ ଲେଖା ହେଇଥିବ, ଠିକ୍ ଅଛି। ତ ଭିଡ଼ିଓ ଫୋଲ୍ଡରରେ ଆପଣଙ୍କର ସବୁ କ୍ଲାସ୍, ସବୁ ଥିଓରି କ୍ଲାସ୍ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ ହେଇଛି। ମକ୍ ଟେଷ୍ଟ ପାଇଁ ମକ୍ ଟେଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ଆଜି ପିଲାମାନେ ନୂଆ ଆପଣଙ୍କର 3000ଟି ମକ୍ ଟେଷ୍ଟ ଆପଣଙ୍କର ଅପଲୋଡ଼ ହେବ। ତ ମକ୍ ଟେଷ୍ଟ ଗୁଡ଼ାକୁ ଆପଣ ବାରମ୍ବାର ବାରମ୍ବାର ଦେବେ, ଠିକ୍ ଅଛି, ଚଳିବ। ଆସନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ଆମେ ଆରମ୍ଭ କରିବା, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର ପିଲାମାନେ 1 ଆପଣଙ୍କ ପାଇଁ ଯିବା, ଦେଖିବା ଆପଣଙ୍କର କ'ଣ ପଚାରିଛି। Which is representative of the size of the memory? ପିଲାମାନେ, ସାଇଜ୍କୁ ଆପଣଙ୍କର ଆଉ କ'ଣ ବୋଲି କୁହାଯାଏ? ସାଇଜ୍ ଅଫ୍ the ମେମୋରିକୁ ଆମେ ଆଉ କ'ଣ ବୋଲି କହିଥାଉ? କରିପାରିବରେ ତାକୁ ପିଲାମାନେ ଆମେ ଷ୍ଟୋରେଜ୍ କେପାସିଟି ବୋଲି ଆମେ କହିପାରିବା ନା। ସାଇଜ୍କୁ ଆପଣଙ୍କର ଆଉ କ'ଣ ବୋଲି କୁହାଯିବରେ? ତାକୁ ଆମେ ଷ୍ଟୋରେଜ୍ କେପାସିଟି ବୋଲି ମଧ୍ୟ ଆମେ କହିପାରିବା। କେପାସିଟି ଆପଣଙ୍କର କେତେ, right? Very good. Where data is permanently store? ପିଲାମାନେ, ଡାଟା ଗୁଡ଼ା ଆପଣଙ୍କର ପାରମାନେଣ୍ଟଲି ଆପଣଙ୍କର ଏଇ ଭିତରୁ କୋଉଠି ଆପଣଙ୍କର ଷ୍ଟୋର ହୁଏ କିରେ? ଡାଟା ଗୁଡ଼ା ପାରମାନେଣ୍ଟଲି ଷ୍ଟୋରେଜରେ ଆପଣଙ୍କ ଡାଟା ଗୁଡ଼ା ପାରମାନେଣ୍ଟଲି ଆପଣଙ୍କର ଷ୍ଟୋର ହୁଏ ଷ୍ଟୋରେଜରେ, ଷ୍ଟୋରେଜ, ଠିକ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। Where are programs and data to be used by the computer available? ଦେଖନ୍ତୁ, କହିଛି ପିଲାମାନେ, ଡାଟା ଗୁଡ଼ା ଆପଣଙ୍କର କୋଉଠି ଆଭେଲେବୁଲ୍ ଥାଏ? ଷ୍ଟୋରେଜରେ ଆଭେଲେବୁଲ୍ ଥାଏ। ସେଇଠୁ ପିଲାମାନେ ଆମେ ଡାଟା ଗୁଡ଼ାକୁ ୟୁଜ୍ କରିଥାଉ ନା, ଠିକ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। How many types of memory computer have? Computer ପିଲାମାନେ ମେମୋରି ମେନଲି ଆପଣଙ୍କର କେତେ ପ୍ରକାର କିରେ? ମେମୋରି ଗୁଡ଼ା ମେନଲି ଆପଣଙ୍କର କେତେ ପ୍ରକାର? ଚାରି ପ୍ରକାରର, ଆଠ ପ୍ରକାରର ନା ପିଲାମାନେ ଦୁଇ ପ୍ରକାରର? ମେମୋରି ମେନଲି ଆପଣଙ୍କର କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି ପ୍ରାଇମେରୀ ଆଉ ଗୋଟେ ଆପଣଙ୍କର ସେକେଣ୍ଡାରୀ, ଠିକ ଅଛି ରେ। ଆଚ୍ଛା ପିଲାମାନେ, ପ୍ରାଇମେରୀ ଷ୍ଟୋରେଜ is ଯେଉଁ ଆମର ରାମ୍ ହେଇଗଲା, ରମ୍ ହେଇଗଲା, ଏମାନେ ପିଲାମାନେ କ'ଣ କିରେ? ଏମାନେ ଆପଣଙ୍କର ବହୁତ ହି ଫାଷ୍ଟ ଆଉ ପିଲାମାନେ ଦାମୀ ମଧ୍ୟ ନା। Primary storage is fast and expensive as compare to ଆପଣଙ୍କର ସେକେଣ୍ଡାରୀ ଷ୍ଟୋରେଜ, ଠିକ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ବୁସୁରେ the key features of the internal memory are? ଏଇ ଭିତରୁ ପିଲାମାନେ ଇଣ୍ଟରନାଲ ମେମୋରିର କ'ଣ କ'ଣ ସବୁ କାମ ବୋଲି ଆପଣଙ୍କୁ ପଚାରିଛି। ଆପଣମାନେ ଇଜିଲି ପିଲାମାନେ କହିପାରିବେ ନା, କୁଲ କୁଲ ମାଇଣ୍ଡରେ କହିପାରିବେ, ଅଲ୍ ଅଛି ମାନେ କରିଦେଇପାରିବେ। ଆଗକୁ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ। ଆଚ୍ଛା ପିଲାମାନେ, ଏଇଟାକୁ ବୁଲେଇକି ଆପଣଙ୍କୁ ପଚାରିବ ଯେ ଟେମ୍ପୋରାରୀ ମେମୋରିକୁ ପିଲାମାନେ ଆପଣଙ୍କର ଆଉ କ'ଣ ବୋଲି କୁହାଯାଏ? ତ ତାକୁ ପିଲାମାନେ ଆମେ କେଛେ ବୋଲି ମଧ୍ୟ କହିଥାଉ। ଯେମିତି ଆମେ କ୍ଲିୟର କେଚ୍ ପିଲାମାନେ କରିଥାଉ ନା, ତ ଟେମ୍ପୋରାରୀ ମେମୋରିକୁ ଆମର କ'ଣ ବୋଲି କୁହାଯାଏ ନା କେଛେ ବୋଲି କୁହାଯାଏ। ଏଠି କହିଛି ଯେଉଁ ମେମୋରି ପିଲାମାନେ ଆପଣଙ୍କର ପାୱାର ଅଫ୍ ହେଲେ ଅଟୋମେଟିକାଲି ଡିଲିଟ୍ ହେଇଯାଏ, ତାକୁ ଆମେ କ'ଣ ବୋଲି କହୁରେ? ତାକୁ ଆମେ ଭୋଲାଟାଇଲ୍ ବୋଲି ଆମେ କହୁ। ଯେମିତି ରାମ୍ ହେଉଛି ଆମର ଭୋଲାଟାଇଲ୍, କିନ୍ତୁ ପାୱାର ଅଫ୍ କଲେ ବି ଯଦି ଆପଣଙ୍କର ଡାଟା ଡିଲିଟ୍ ହେଉନି, ତାକୁ ଆମେ ନନ୍ ଭୋଲାଟାଇଲ୍ ବୋଲି କହିଥାଉ। ଏଠି ପଚାରିଛି ଭୋଲାଟାଇଲ୍ ମେମୋରିର ଡେଫିନେସନ୍ କହିଲେ କ'ଣ ବୁଝ? ଆମେ ଜାଣିଛେ ଯେମିତି ଆପଣଙ୍କର ପାୱାର ପଳେଇବ ନା, ଡାଟା ପିଲାମାନେ ଅଟୋମେଟିକାଲି ଡିଲିଟ୍ ହେଇଯିବ, ତାକୁ ଆମେ କ'ଣ ବୋଲି କହିଥାଉ? ଭୋଲା ବାବା ପାର କରେଗା, ଭୋଲାଟାଇଲ୍ ବୋଲି ଆମେ କହିଥାଉ। ଆଚ୍ଛା ପିଲାମାନେ, ଏଇ ଭିତରୁ ଆପଣଙ୍କର କୋଉଟାକୁ ଆମେ ଟେମ୍ପୋରାରୀ ମେମୋରି ବୋଲି ଆପଣଙ୍କର କହିବା କୁହନ୍ତୁ? ବା ଅଳ୍ପ ସମୟ ପାଇଁ ଆପଣଙ୍କର ଷ୍ଟୋର ହୁଏ, କୋଉଠି ଆପଣଙ୍କର ଡାଟା ଗୁଡ଼ା ଅଳ୍ପ ସମୟ ପାଇଁ ଷ୍ଟୋର ହଉଥିକିରେ? ଭୋଲାଟାଇଲ୍ ପିଲାମାନେ, ଭୋଲାଟାଇଲ୍ ବୋଲି ଆମେ କହିବା ନା, ଭୋଲାଟାଇଲ୍, ଠିକ ଅଛି। ରାମଟାକୁ ବି ନର୍ମାଲି କହିଲେ। ଆଚ୍ଛା, ଏଇଟା ପିଲାମାନେ ମାନେ ବହୁତ ହି ଫେଭରାଇଟ୍ କ୍ୱେଶ୍ଚେନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୁରାପୁରି କୁତୁକୁତିଆ କ୍ୱେଶ୍ଚେନ୍। ମେମୋରି ଆମର ମେନଲି ଦୁଇ ପ୍ରକାରର, କ'ଣ କ'ଣ କିରେ କହିଲ? ମେମୋରି ବେସିକାଲି ଆମର ଦୁଇ ପ୍ରକାର, କ'ଣ କ'ଣ ମେମୋରି ଅଛି କୁହନ୍ତୁ? ଗୋଟେ ହେଉଛି ପିଲାମାନେ ଆପଣଙ୍କର ପ୍ରାଇମେରୀ, ଆଉ ଗୋଟେ ହେଉଛି ଆପଣଙ୍କର ସେକେଣ୍ଡାରୀ। କ'ଣ ହେଇଯିବ ରେ? ପ୍ରାଇମେରୀ ଆଉ ଆପଣଙ୍କର ସେକେଣ୍ଡାରୀ, ଠିକ ଅଛି। Internal storage is also called main.
ଆଚ୍ଛା ପିଲାମାନେ, ଇଣ୍ଟରନାଲ ଷ୍ଟୋରେଜକୁ ଆପଣଙ୍କର ଆଉ କ'ଣ ବୋଲି କୁହାଯାଏ? ତାକୁ ପିଲାମାନେ ମେନ୍ କ'ଣ କହିପାରିବା? ମେନ୍ ଆଉ କ'ଣ ବୋଲି କୁହାଯିବ ରେ? ମେନ୍ ମେମୋରି ବୋଲି ଆମେ କହିପାରିବା। ଇଣ୍ଟରନାଲ ଷ୍ଟୋରେଜକୁ ଆମେ କ'ଣ ବୋଲି କହିବା ନା ମେନ୍ ମେମୋରି ବୋଲି ଆମେ କହିବା। ଠିକ ଅଛି ରେ, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି ଆପଣଙ୍କର। Which of the following is not an access mode? ଏଇ ଭିତରୁ ପିଲାମାନେ କୋଉଟା ଗୋଟେ ଆପଣଙ୍କର ଏସେସ୍ ମୋଡ୍ ନୁହେଁ ବୋଲି ପଚାରିଛି। ଦେଖ, ଆମେ ପିଲାମାନେ ଡାଇରେକ୍ଟ, ସିକ୍ୱେନ୍ସିଆଲ, କଣ୍ଟିନ୍ୟୁଅସ୍ ଏମିତିକା ମୋଡ୍ ଆମେ ଶୁଣିଛେ କେବେ ନା କେବେ, କିନ୍ତୁ ପିଲାମାନେ ର୍ୟାଣ୍ଡମ୍ ମୋଡ୍ ଆପଣଙ୍କର କିଛି ନାହିଁ। ର୍ୟାଣ୍ଡମ୍ ମୋଡ୍ ବୋଲି ଆପଣଙ୍କର କିଛି ନାହିଁ। ଠିକ ଅଛି, ବିଲକୁଲ। ଦେଖନ୍ତୁ, କହୁଛି ପିଲାମାନେ, dash memory in a computer is where information is temporarily store. ପିଲାମାନେ, ଡାଟା ଗୁଡ଼ା ଆପଣଙ୍କର ବା ଇନଫର୍ମେସନ୍ ବହୁତ ହି ଟେମ୍ପୋରାରୀ ଆପଣଙ୍କର ଷ୍ଟୋର ହୁଏ। ଏଇ ଭିତରୁ କୋଉଠିକିରେ କହିଲ? ଆଉ ଗୋଟେ ସିଷ୍ଟମ ଆପଣଙ୍କର ଚାଲିବା ପାଇଁ ନା ସେଇଠୁ ସିଏ ୟୁଜ୍ କରାଯାଏ। ତ ରାମ୍ ପିଲାମାନେ, ରାମ୍। ଠିକ ଅଛି ରେ। ଆଗକୁ ପିଲାମାନେ ଯିବା। ଦେଖନ୍ତୁ, ଆଚ୍ଛା, why is RAM is so called? ରାମ୍କୁ ପିଲାମାନେ କାହିଁକି ଆପଣଙ୍କର କୁହାଯାଏ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ବୋଲି କାହିଁକି କୁହାଯାଏ? ଏତେ କାଳିକୁ ତ ପିଲାମାନେ ଆମେ କେବେ ମାନେ ହେଳା କରିପାରିବାନି। ଏତେ କାଳିକୁ କେବେ ହେଳା କରିହେବ? ପାଞ୍ଚ ଦେଖରେ, ଏତେ ଟୁପକାକୁ କେବେ ମନା କରିହେବ? ହବନି ଆପଣଙ୍କର ମନା। ତେଣୁକରି କ'ଣ ହେଇଯିବ? Because it can be selected directly for storing and retrieving data and instruction of any location of a chip. ଦେଖନ୍ତୁ, ଏଇ ଭିତରୁ କହୁଛି ରାମ୍ ସମ୍ପର୍କରେ କୋଉଟା ପିଲାମାନେ ଠିକ୍ ନୁହେଁ? ତାମାନେ ଭୁଲ ଲେଖା ହେଇଥିବ ନା। ରାମ୍ ପିଲାମାନେ ଟେମ୍ପୋରାରୀ, ରାମ୍ ହେଉଛି ଭୋଲାଟାଇଲ୍, ରାମ୍ ହେଉଛି ପିଲାମାନେ ପ୍ରାଇମେରୀ, ଏସବୁ ଠିକ୍ ଅଛି ନା। କିନ୍ତୁ ରାମ୍ ଯାହା ହାର୍ଡ ଡିସ୍କ ଆପଣଙ୍କର ତାହା କହିବା ତ ପୁରାପୁରି ଭୁଲ ହେଇଯିବ ନା। ରାମ୍ ଯାହା ହାର୍ଡ ଡିସ୍କ ଆପଣଙ୍କର ତାହା କହିବାଟା ଏଇଟା ପିଲାମାନେ ପୁରାପୁରି ଭୁଲ ନା। ହାର୍ଡ ଡିସ୍କରେ ଆପଣଙ୍କ ଡାଟା ଗୁଡ଼ା ପାରମାନେଣ୍ଟଲି ଆପଣଙ୍କର ଷ୍ଟୋର ହୁଏ। ଠିକ ଅଛି। ଦେଖନ୍ତୁ, virtual memory allocate hard disk space to supplement the immediate functional memory capacities. ଆଚ୍ଛା ପିଲାମାନେ, ଭାର୍ଚୁଆଲ ମେମୋରି ଆପଣଙ୍କର, ଠିକ ଅଛି, ଦେଖନ୍ତୁ, ଆମେ ଯୋଉଟା ପିଲାମାନେ ପରବର୍ତ୍ତୀ ସମୟରେ ଏକ୍ସଟେଣ୍ଡ କରୁ, କୋଉଟାକୁ ପିଲାମାନେ ଏକ୍ସଟେଣ୍ଡ କରିହେବ କହିଲ? ରାମ୍। ଯେମିତି ପିଲାମାନେ ଆପଣଙ୍କର ରାମ୍ ଅଛି ନା 8 GB, 9 GB, ତାକୁ ପିଲାମାନେ ଆପଣ ଏକ୍ସଟେଣ୍ଡ କରୁଛନ୍ତି 12 GB ପର୍ଯ୍ୟନ୍ତ, ସେଇଭଳିଆ। ଠିକ ଅଛି, ଆଗକୁ ଯିବା। Information stored in RAM need to be dash. ରାମ୍ରେ ପିଲାମାନେ ଯେଉଁ ଇନଫର୍ମେସନ୍ ଗୁଡ଼ା ଆପଣଙ୍କର ସେଭ୍ ହୁଏ, ତାକୁ ଆମେ ସବୁବେଳେ କ'ଣ କରିବା ଉଚିତ କିରେ କହିଲ? ତାକୁ ସବୁବେଳେ ନହେଲେ ବି ବାରମ୍ବାର ବାରମ୍ବାର କ'ଣ କରିବା ଉଚିତ କୁହ? ତାକୁ ପିଲାମାନେ ରିଫ୍ରେଶ କରିବା ଉଚିତ। ରିଫ୍ରେଶ ନ କଲେ ଆପଣଙ୍କର ହବନି। ସେଇଥିପାଇଁ ଦେଖିବେ ନା ଆପଣମାନେ କ'ଣ କରନ୍ତି? ରିଫ୍ରେଶ କରନ୍ତି, ରିଫ୍ରେଶ। ଠିକ ଅଛି, ଦେଖନ୍ତୁ, storage that retains the data after the power is turned off. ମାନେ ଯେମିତି ପିଲାମାନେ ପାୱାର ଅଫ୍ ହେଇଯିବ ନା, ହେଲେ ବି ଡାଟା ଗୁଡ଼ା ଆପଣଙ୍କର ଷ୍ଟୋର ହେଇକି ରୁହେ, କୋଉଠି ବୋଲି ପଚାରିଛି। ପାୱାର ଅଫ୍ ହେଲେ ବି ରହିବ, ମାନେ ପିଲାମାନେ ନନ୍ ଭୋଲାଟାଇଲ୍ ନା, ନନ୍ ଭୋଲାଟାଇଲ୍ ଷ୍ଟୋରେଜ ବୋଲି ଆମେ କହିବା। କ'ଣ କହିବାରେ? ନନ୍ ଭୋଲାଟାଇଲ୍ ଷ୍ଟୋରେଜ ବୋଲି ଆମେ କହିବା। ଆଗକୁ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ, ଡାଇନାମିକ୍ ରାମ୍ ପିଲାମାନେ ବା D RAM consumes dash power and dash than static RAM. Dynamic RAM ପିଲାମାନେ ଆପଣଙ୍କର କ'ଣ କରେ କହିଲ? ସେ ପିଲାମାନେ ଲେସ୍ ପାୱାର ନିଏ କାହା ପାଖରୁ and slower than static RAM. Dynamic ରାମ୍ଟା ପିଲାମାନେ ଆପଣଙ୍କର ନା ଏଇ ଯେଉଁ ଷ୍ଟାଟିକ୍ ରାମ୍ ଠାରୁ ପିଲାମାନେ ଆପଣଙ୍କର ଟିକେ ସ୍ଲୋ ଅଛି ରେ ପିଲାମାନେ। ଡାଇନାମିକ୍ ରାମ୍ଟା ନା ସେ ପିଲାମାନେ ଅଳ୍ପ ପାୱାର ନିଏ ଆଉ ଅଳ୍ପ କାମ ବି କରେ, ଠିକ ଅଛି। କିନ୍ତୁ ଷ୍ଟାଟିକ୍ ରାମ୍ଟା ଆପଣଙ୍କର ଅଧିକ କାମ କରେ। ବାସ୍ ହେଇଗଲା। ଆସ, ଆଗକୁ ଆପଣଙ୍କ ପାଇଁ ଯିବା। Which of the following memory chip ପିଲାମାନେ, which of the following memory chip is faster? ଏ ଭିତରୁ ଆପଣଙ୍କର କୋଉଟା ପିଲାମାନେ ବହୁତ ସ୍ପିଡରେ ଆପଣଙ୍କର କାମ କରେ ବୋଲି ଆପଣଙ୍କୁ ପଚାରିଛି। କୋଉଟା କିରେ? ଏବେ ହିଁ କହିଲେ ନା, ଷ୍ଟାଟିକ୍ ରାମ୍ ବା ଏସ୍ ରାମ୍। କୋଉଟା ପିଲାମାନେ? ଏସ୍ ରାମ୍, ଷ୍ଟାଟିକ୍ ରାମ୍ ସବୁଠାରୁ ପିଲାମାନେ ସ୍ପିଡରେ କାମ କରେ। ଡି ରାମ୍ ନୁହେଁ, ଏସ୍ ରାମ୍, ଷ୍ଟାଟିକ୍ ରାମ୍। ଠିକ ଅଛି।
ଆଗକୁ ପିଲାମାନେ ଯିବା। The advantage of D RAM ବୋଲି ପଚାରିଛି। ଡାଇନାମିକ୍ ପିଲାମାନେ ରାଣ୍ଡମ୍ ଆକ୍ସେସ୍ ମେମୋରିର ଆଡଭାଣ୍ଟେଜ୍ କ'ଣ? ଏଇଟା ପିଲାମାନେ ଅଳ୍ପ ଦାମରେ ମିଳିଯାଏ ଆଉ ସେ ଆପଣଙ୍କର ବହୁତ ହି ଅଳ୍ପ ଟାଇମ୍କୁ ପିଲାମାନେ ଆମର କନଜ୍ୟୁମ୍ କରିଥାଏ। It is cheaper than S RAM ବୋଲି ଆମେ କହିପାରିବା। ଏଇଟା ପିଲାମାନେ ଷ୍ଟାଟିକ୍ ରାମ୍ ଠାରୁ ଆପଣଙ୍କର ଶସ୍ତା ବୋଲି ଆମେ କହିପାରିବା। ଠିକ୍ ଅଛି, ଭେରି ଗୁଡ୍। ଯେମିତି ପିଲାମାନେ ଜଣେ ଗୋଟେ କିଣିବା ପାଇଁ ଯାଇଥିଲେ, କ'ଣ କହିବି କିରେ? ଆଚ୍ଛା ପିଲାମାନେ, ଏଇ ଭିତରୁ କୋଉଟା ଆପଣଙ୍କର ପାରମାନେଣ୍ଟ ମେମୋରି କହିଲ ପିଲାମାନେ? ଏଇ ଭିତରୁ କୋଉଟା ଆପଣଙ୍କର ଗୋଟେ ପାରମାନେଣ୍ଟ ମେମୋରି ବୋଲି ଆପଣଙ୍କର ପଚାରିଛି। ଡି ରାମ୍ ମାନେ ହେଉଛି ବାବୁ ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ଠିକ୍ ଅଛି। ରମ୍ ହେଉଛି ପିଲାମାନେ ଆପଣଙ୍କର କ'ଣ କିରେ? ରମ୍ ହେଉଛି ଆପଣଙ୍କର ପାରମାନେଣ୍ଟ ମେମୋରି। ଠିକ୍ ଅଛି, ଭେରି ଗୁଡ୍। ଆଗକୁ ଆପଣଙ୍କ ପାଇଁ ଯିବା। Permanent instruction that the computer use when it is turn on. ଦେଖରେ, ଯେତେବେଳେ ପିଲାମାନେ କମ୍ପ୍ୟୁଟର ଟର୍ନ ଅନ୍ ହବ ନା, ପାରମାନେଣ୍ଟ କହିଛି ପିଲାମାନେ। ପାରମାନେଣ୍ଟ ଆପଣଙ୍କର କୋଉଟା କିରେ କହିଲ? ରାମ୍ ନା ପିଲାମାନେ ରମ୍? ପାରମାନେଣ୍ଟ ଆପଣଙ୍କର କୋଉଟା? ୟେସ୍ ପିଲାମାନେ, ରମ୍ଟା। ରମ୍ଟା ପିଲାମାନେ ପାରମାନେଣ୍ଟ। କିନ୍ତୁ ଏଠି ପିଲାମାନେ କହିଛି ଆପଣଙ୍କର କ'ଣ ନା permanent instruction that the computer use when it is turn on. Actually ଯେତେବେଳେ କମ୍ପ୍ୟୁଟର ପିଲାମାନେ ଷ୍ଟାର୍ଟ ହୁଏ ନା, ସେ କେଉଁ ମେମୋରିକୁ ୟୁଜ୍ କରେ? ମୋ ମତରେ ପିଲାମାନେ ସିଏ ଆପଣଙ୍କର ରାମ୍କୁ ଆପଣଙ୍କର ୟୁଜ୍ କରେ ନା। ଯେତେବେଳେ କମ୍ପ୍ୟୁଟରଟା ପିଲାମାନେ ଷ୍ଟାର୍ଟ ହୁଏ, ସେଇ ସମୟରେ ସେ କାହାକୁ ବ୍ୟବହାର କରେ ଆପଣଙ୍କର? ରାମ୍କୁ। କିନ୍ତୁ ଏଠି ପାରମାନେଣ୍ଟ କହିଛି ନା, ତ ପିଲାମାନେ ରମ୍ଟା ହବ। ପାରମାନେଣ୍ଟ କହିଛି ମାନେ ପିଲାମାନେ ରମ୍। ଠିକ୍। ଅପସନ୍ ନମ୍ବର ପିଲାମାନେ ଏ ଠିକ୍ ଅଛି। ଆସ ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ରମ୍ର କୋଉଟା ଗୋଟିଏ ଟାଇପ୍ସ ନୁହେଁ ବୋଲି ପଚାରିଛି। କୋଉଟା ଗୋଟେ ଆପଣଙ୍କ ରମ୍ ନୁହେଁ? ଆମେ ଜାଣିଛେ ପିଲାମାନେ, ଆମର କ'ଣ କ'ଣ ରମ୍ ଅଛି କିରେ କହିଲ? ପି ରମ୍ ଅଛି ପିଲାମାନେ, ଇପି ରମ୍ ଅଛି, ଇପି ରମ୍ ଅଛି, କିନ୍ତୁ ଇପି ଡି ବିଲି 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 ବିଶୁ ଇପି ଡି ମୋର ମିଶୁ ତ ନାହିଁ ତ ପିଲାମାନେ। ଏଇଟା ଆପଣଙ୍କର ନାହିଁ ରେ, ଏଇଟା ଆପଣଙ୍କର ନାହିଁ। ଆଗକୁ ଯିବା। କ୍ୱେଶ୍ଚନ ନମ୍ବର ପିଲାମାନେ 25 ଦେଖନ୍ତୁ। When you first turn on a computer, the CPU is present to execute instruction stored in the dash. ପିଲାମାନେ, ଯେତେବେଳେ ଆପଣ କମ୍ପ୍ୟୁଟରକୁ ପ୍ରଥମେ ଆରମ୍ଭ କରିବେ ନା, ସେ କୋଉଠୁ ପିଲାମାନେ ଇନଷ୍ଟ୍ରକ୍ସନକୁ ନିଏ ଆଉ କାମଟାକୁ ଆପଣଙ୍କର କରେ? କୋଉଠୁ କିରେ? କୋଉଠୁ ପିଲାମାନେ ଆପଣଙ୍କର ଇନଷ୍ଟ୍ରକ୍ସନକୁ ନିଏ ଆଉ କାମଟାକୁ ଆପଣଙ୍କର କରେ? ୟେସ୍ ପିଲାମାନେ, ରାମରୁ ନେଇକି କରେ। ଠିକ ଅଛି। ରାମ ଯଦି ଆପଣଙ୍କର ଚାଲୁନଥିବ, ଦେନ୍ ପିଲାମାନେ ଆପଣଙ୍କର ହବେ ନା ନାଇଁ? ଠିକ ଅଛି, ଭେରି ଗୁଡ୍, ଭେରି ଗୁଡ୍। ବହୁତ ସୁନ୍ଦର ପିଲାମାନେ ଆପଣମାନଙ୍କର ଉତ୍ତର। ଆଗକୁ ଆପଣଙ୍କ ପାଇଁ ଯିବା। A disk content that is recorded at the time of manufacture and that cannot be changed. ଦେଖ, ଏମିତି ପିଲାମାନେ ଗୋଟେ ଡିସ୍କ ଯୋଉଟାକୁ ଆପଣ ଚେଞ୍ଜ କରିପାରିବେନି। ଧରାଯାଉ ପିଲାମାନେ ଆପଣମାନଙ୍କର ଯୋଉ ଗୀତ ଲେଖା ହେଇଥିବ, ତାକୁ ପିଲାମାନେ ଖାଲି ଗୀତ ହିଁ ଥିବ, ତାକୁ କ'ଣ ବୋଲି କୁହାଯାଏ କୁହନ୍ତୁ? ଯୋଉଟାକୁ ଆପଣ ଚେଞ୍ଜ କରିପାରିବେନି ତାକୁ ରିଡ୍ ଅନଲି ବୋଲି କୁହାଯାଏ। ରିଡ୍ ଅନଲି ମେମୋରି, କେବଳ ରିଡ୍ କରିହବ, ରାଇଟ୍ ପିଲାମାନେ କରିହବ ନାହିଁ। ଠିକ ଅଛି ନା? କେବଳ ଆଉ କେବଳ କ'ଣ କରିହବ ରେ? ରିଡ୍ କରିହବ, ରିଡ୍। ଠିକ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି ଆପଣଙ୍କର। An area of computer that temporarily holds. ଦେଖରେ, ଡାଟା ଗୁଡ଼ା ଆପଣଙ୍କର ଟେମ୍ପୋରାରିଲି ଆପଣଙ୍କର କୋଉଠି ରୁହେ? ଟେମ୍ପୋରାରୀ ହଉ କି ପାରମାନେଣ୍ଟ ହଉ, ସେ ମେମୋରିରେ ଆପଣଙ୍କର ରହିବ। ମେମୋରି ନାଇଁ କିରେ? ମେମୋରି ଆପଣଙ୍କର। ରୀତାରାଣୀ କହୁ ଚେଞ୍ଜ କରିହେବନି। ମା, ଚେଞ୍ଜ କରିହବ ଯେ, ତା ପାଇଁ ଟିକେ ରୁହ। ବହୁତ ସୁନ୍ଦର ଭାବରେ ତାର ଗୋଟେ କାହାଣୀ ବର୍ତ୍ତମାନ କହିବି। ଦେଖନ୍ତୁ। ଆଚ୍ଛା ପିଲାମାନେ, ମେମୋରି କ'ଣ କିରେ ମନେ ରଖିବ? ମେମୋରି ହେଉଛି ପିଲାମାନେ ଟେମ୍ପୋରାରୀ, ଠିକ ଅଛି। ଆଉ ଷ୍ଟୋରେଜ ପିଲାମାନେ ଆପଣଙ୍କର କ'ଣ ନା ପାରମାନେଣ୍ଟ। ନାଇଁ, ସେଟା ପିଲାମାନେ ଆମେ ଭୁଲ କରି। ଠିକ ଅଛି, ଦେଖ ମେମୋରି, ଆଉ ଷ୍ଟୋରେଜ ଭିତରେ ପିଲାମାନେ ଡିଫରେନ୍ସ ହେଉଛି ଏଇଆ, ମେମୋରିଟା ପିଲାମାନେ ଟେମ୍ପୋରାରୀ, ଷ୍ଟୋରେଜ ପିଲାମାନେ ପାରମାନେଣ୍ଟ। ଏବେ ଏକ୍ଜାମ୍ପଲ ଦେଇକି ଦେଖିବି, ଏକ୍ଜାମ୍ପଲ ଦେବି କି ଆପଣ ଦେଖନ୍ତୁ। ଧରାଯାଉ ଆପଣ ପିଲାମାନେ କେବେ ଗୋଟେ ଯାଇଥିଲେ କନ୍ୟା ଦେଖିବା ପାଇଁ, ଠିକ ଅଛି। ଏଇଟା ପିଲାମାନେ ଆପଣଙ୍କର ମେମୋରି, କାହିଁକି ନା ଆପଣ ଭୁଲିଯିବେ।
କିନ୍ତୁ ଧରାଯାଉ ଆପଣ ପିଲାମାନେ ଫଟୋ ଉଠେଇଲେ, ଠିକ ଅଛି ନା, ପୁଅର ବି ଝିଅର ବି ପିଲାମାନେ ପାଖରେ ପାଖରେ ମିଶିକି ଫଟୋ ଉଠେଇଲେ, ଏବେ ଆପଣଙ୍କର ସେଇଟା କ'ଣ ହେଇଯିବ ନା ଷ୍ଟୋରେଜ। କାହିଁକି ନା ସେ ଫଟୋ ଉଠେଇ ଦେଇଛେ ମାନେ ପିଲାମାନେ ସେ ଷ୍ଟୋରେଜ ହେଇଗଲା, ମାନେ ଆପଣ ତାକୁ ଆଉ ଭୁଲି ପାରିବେ ନାହିଁ। ତେଣୁ କରିକି ଏଇଟା ହେଉଛି ଡିଫରେନ୍ସ, ଠିକ ଅଛି। ମେମୋରି ପିଲାମାନେ ଟେମ୍ପୋରାରୀ ଆଉ ଷ୍ଟୋରେଜ ଆପଣଙ୍କର ପରମାନେଣ୍ଟ, ଠିକ ଅଛି। ତେଣୁ କରିକି ମେମୋରି ଉପରେ ଫୋକସ୍ ନ କରିକି ଷ୍ଟୋରେଜ ଉପରେ ଫୋକସ୍ କର। ଆସ, Cache memory acts between. Cache memory ପିଲାମାନେ କାହା କାହା ମଧ୍ୟରେ ଆପଣଙ୍କର କାମଟା କରେ ପିଲାମାନେ କୁହ? ୟେସ୍ ପିଲାମାନେ, ଦେଖରେ, CPU ଆଉ ରାମ୍ କେଚ୍ ମେମୋରି ତ ସେ ରାମ୍ ଆଉ CPU all ତ ପିଲାମାନେ କରିପାରିବାନି। ଏଠି ରୋମ୍ରେ ଆପଣଙ୍କର ରୋମ୍ରେ ହାର୍ଡ ଡିସ୍କରେ କେଚ୍ ମେମୋରି କେମିତି ଯିବ? ରୋମ୍ ଆଉ ହାର୍ଡ ଡିସ୍କ ତ ପିଲାମାନେ ପାରମାନେଣ୍ଟ ନା, କିନ୍ତୁ କେଚେ ତ ପିଲାମାନେ ଆପଣଙ୍କର ଟେମ୍ପୋରାରୀ, କେଚେଟା ଆପଣଙ୍କର ଟେମ୍ପୋରାରୀ। ତେଣୁ କରିକି ଠିକ ଅଛି। ଦେଖନ୍ତୁ, the most frequently used instruction of a computer programs are likely to be fetched from. ଆଚ୍ଛା ପିଲାମାନେ କହିଲରେ, ଆପଣ ଯାହା ବି ବାରମ୍ବାର ବାରମ୍ବାର ୟୁଜ୍ କରନ୍ତି, ଧରାଯାଉ ପିଲାମାନେ ଫୋନ୍ଟାରେ ଆପଣ ଏବେ ଚାଟିଂ କରୁଥିବେ, ଆପଣଙ୍କର କିଏ ଆସିଗଲେ ସୁସ୍ କରି ସୁର୍ କରିଦିଅନ୍ତି ଆଉ ସାଙ୍ଗେ ସାଙ୍ଗେ କୁହନ୍ତି ମୋର ସାଙ୍ଗ ସହିତ କଥା ହେଉଥିଲି। ଓ ସାଙ୍ଗ ସହିତ କଥା ହେଉଥିଲୁ, ଆଉ ଆସୁ ଆସୁ କ'ଣ ପାଇଁ ଫୋନ୍ଟା ଖାଲି ସୁର୍ କରିଦେଲୁ? ତାକୁ ପିଲାମାନେ କ'ଣ ବୋଲି କୁହାଯାଏ? କେଚେ ବୋଲି ଆପଣଙ୍କର କୁହାଯାଏ। ଆପଣ ଯେଉଁ କ୍ଲିୟର ପିଲାମାନେ କେଚ୍ କରିଥାନ୍ତେ, କ୍ଲିୟର କେଚ୍, ଠିକ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା ଆପଣଙ୍କର କ'ଣ ପଚାରିଛି ପରବର୍ତ୍ତୀ ଆପଣଙ୍କର question. Which of the following is the high speed memory which compensate the gap in speed of processor and main memory? ଦେଖରେ, ଏଇ ଭିତରୁ ପିଲାମାନେ କୋଉଟା ହାଇ ସ୍ପିଡ? ଆମେ ଜାଣିଛେ ରେ ଏସ୍ ରାମ୍ ନା ଷ୍ଟାଟିକ୍ ରାମ୍ଟା ପିଲାମାନେ ଆମର ସ୍ପିଡ ଅଛି। ଷ୍ଟାଟିକ୍ ରାମ୍ ଆମର ଟିକେ ସ୍ପିଡ ଆମର ନା ପିଲାମାନେ, ଷ୍ଟାଟିକ୍ ରାମ୍ ଆମର ସ୍ପିଡ ହୁଏ, ଠିକ ଅଛି, ଭେରି ଗୁଡ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କହିଛି ପିଲାମାନେ dash dash act as temporary high speed upholding area. ଏ ଭିତରୁ ପିଲାମାନେ ଟେମ୍ପୋରାରୀ ଆପଣଙ୍କର କୋଉଟା କିରେ କହିଲ? କୋଉଟା ଆପଣଙ୍କର ଟେମ୍ପୋରାରୀ? କେଛେ ତ ଆଉ ଟେମ୍ପୋରାରୀ ମେମୋରି ମାନେ ତ ପିଲାମାନେ କେଛେ କ୍ଲିୟର ପିଲାମାନେ କେଚ୍ ଆମେ କରିପାରିବାରେ, ଠିକ ଅଛି। ଯାତ୍ରା ଆସ, ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ ପିଲାମାନେ, ପରବର୍ତ୍ତୀ ପିଲାମାନେ ଆପଣଙ୍କ ପାଇଁ କ୍ୱେଶ୍ଚନ ଆପଣଙ୍କ ପାଇଁ ଯିବା। ଟ୍ରାକ୍ ବଲ୍, ଏଇ ଯୋଉ ପିଲାମାନେ ଟ୍ରାକ୍ ବଲ୍ ଆପଣମାନେ ଦେଖିଥିବେ ନା, ଏଇ ଯୋଉ ପୂର୍ବରୁ ପିଲାମାନେ ଟ୍ରାକ୍ ବଲ୍ ମାନଙ୍କରେ ଆପଣମାନେ ଖେଳୁଥିଲେ, ଠିକ ଅଛି। ତ ଟ୍ରାକ୍ ବଲ୍ ଗୋଟିଏ ପିଲାମାନେ ଆପଣଙ୍କର କୋଉ ଟାଇପର ଡିଭାଇସ୍ ବୋଲି ଆପଣଙ୍କର ପଚାରିଛି। ଟ୍ରାକ୍ ବଲ୍ ପିଲାମାନେ ମାଉସରେ ନା, ମାଉସରେ ଆପଣଙ୍କର ଥାଏ, ତ ଏହା ଗୋଟେ କ'ଣ ହେଇଯିବ ରେ? ପଏଣ୍ଟିଂ ଡିଭାଇସ୍, ଠିକ ଅଛି। ଆଚ୍ଛା ପିଲାମାନେ, ଯୋଉ ଜୟଷ୍ଟିକ୍ ଗୁଡ଼ାକୁ ପିଲାମାନେ କୋଉଥି ପାଇଁ ୟୁଜ୍ କରାଯାଏ କିରେ କହିଲ? ଜୟଷ୍ଟିକ୍ ଗୁଡ଼ା ଆପଣମାନେ ଦେଖିଥିବେ ନା, ଫାଚଙ୍ଗ ଫାଚଙ୍ଗ ଫାଙ୍ଗ ଫାଙ୍ଗ ଫାୟାର ଫାୟାର। ଏଇ ଯୋଉ ପିଲାମାନେ ଜୟଷ୍ଟିକ୍ ଗୁଡ଼ା ଆପଣଙ୍କର କୋଉଠିରେ ଗେମିଂରେ ଆପଣଙ୍କର ବ୍ୟବହାର କରାଯାଏ। ଆଚ୍ଛା, ଜୟଷ୍ଟିକ୍ ପିଲାମାନେ କେତେ ଡିଗ୍ରୀ ଆପଣଙ୍କର ବୁଲେଇ ପାରିବ? ପୁରାପୁରି 360 ଡିଗ୍ରୀ ଆପଣଙ୍କର ସିଏ ବୁଲିବ, ଠିକ ଅଛି। Next, a device which is used for making drawing, graphics. ଏ ଭିତରୁ ପିଲାମାନେ ଡ୍ରଇଂ କରିପାରିବେ ଆପଣ, ଗ୍ରାଫିକ୍ସ କରିପାରିବେ। କୋଉଠି ଆପଣ କରିବେ, କାହା ସାହାଯ୍ୟରେ? ଧରାଯାଉ ପିଲାମାନେ ଆପଣ ନିଜର ଶ୍ୱଶୁରଙ୍କର ପିଲାମାନେ ଆପଣ ଚିତ୍ର କରିପାରିବେ, ଯେମିତି ଆମ ରୀତାରାଣୀ ଏମିତି ଶ୍ୱଶୁରଙ୍କର ପିଲାମାନେ ଚିତ୍ର ଆପଣଙ୍କର କରୁଛନ୍ତି ଏଇଭଳିଆ, ଠିକ ଅଛି। ଲାଇଟ୍ ପେନ୍ରେ ଆପଣ କରିପାରିବେ, ଠିକ ଅଛି। ଆଚ୍ଛା ପିଲାମାନେ, ATM ଯାଇଥିବ ନିହାତି, ତ ATM ମାନଙ୍କରେ ନର୍ମାଲି ପିଲାମାନେ କାହାକୁ ଆପଣଙ୍କର ବ୍ୟବହାର କରାଯାଏ? କାହାକୁ ବ୍ୟବହାର କରାଯାଏ? ଆପଣମାନେ ପି ପି କରନ୍ତି ନା ପିଲାମାନେ, ପି ପି କରନ୍ତି। ତ ATMs ମାନଙ୍କରେ ଆପଣଙ୍କର କ'ଣ ରହିଛି? ଆପଣଙ୍କର ଟଚ୍ ସ୍କ୍ରିନ୍ ଆପଣଙ୍କର ରହିଛି, ତ ଟଚ୍ ସ୍କ୍ରିନ୍କୁ ଆପଣଙ୍କର ବ୍ୟବହାର କରାଯାଏ, ଠିକ ଅଛି। ଆଗକୁ ଯିବା। The pattern of printed lines on most product are called. ଦେଖିଥିବେ ନା ପିଲାମାନେ, ଯେତିକି ଧରାଯାଉ ଆପଣଙ୍କ ଲୁଙ୍ଗି କିଣିଲେ, ଏ ଲୁଙ୍ଗି ଉପରେ ପିଲାମାନେ ଏମିତି ଆପଣଙ୍କର ଗାର ଗାର ଥାଏ। ଏ ଗାର ଗୁଡ଼ାକୁ ଆପଣଙ୍କର କ'ଣ ବୋଲି କୁହାଯାଏ ରେ? ତାକୁ ବାରକୋଡ ବୋଲି ଆମେ କହିଥାଉ। କ'ଣ ବୋଲି କହିଥାଉ ରେ? ବାରକୋଡ। ତାକୁ ଆପଣ ଯେମିତି ପିଲାମାନେ ସ୍କାନ୍ କରିଦେବେ ନା, ସେ ଆପଣଙ୍କର ଟଙ୍କା ଦେଖେଇଦେବ। ଆଉ OCR full form କ'ଣ ହେଇଯିବ ରେ? ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ ଆପଣଙ୍କର ହେଇଯିବ। A barcode reader Is an example of dash. Barcode ରିଡରରେ ପିଲାମାନେ କ'ଣ କରାଯାଏ? ଗୋଟେ ବାରକୋଡଟାକୁ ଆମେ ରିଡ୍ କରିପାରୁନା, ତ ବାରକୋଡଟାକୁ ପିଲାମାନେ ଆମେ ଯେଉଁ ରିଡ୍ କରୁ, ଠିକ୍ ଅଛି, ତାକୁ ପିଲାମାନେ ଏଇଟା ଆପଣଙ୍କର କ'ଣ କିରେ? ଠିକ୍ ଅଛି, ତାକୁ ଆମେ ଇନପୁଟ୍ ଡିଭାଇସ୍ ବୋଲି ଆମେ କହିବା। ଠିକ୍ ଅଛି ରେ, ଚଳିବ। ଇନପୁଟ୍ ଡିଭାଇସ୍, ଇନପୁଟ୍ ନା। ଆଗକୁ ଆପଣଙ୍କ ପାଇଁ ଯିବା। An optical input device that interpret pencil mark on paper media. ଦେଖନ୍ତୁ ରେ, ଏ ଭିତରୁ ପିଲାମାନେ ଆପଣ ପେନସିଲ୍ ମାଧ୍ୟମରେ ଆପଣ ଗାର ଫାର ବି ଆପଣ କରିପାରିବେ। କେଉଁ ଜାଗାରେ ଆପଣ କରିପାରିବେ କୁହନ୍ତୁ? ପେନସିଲରେ ପିଲାମାନେ ଆପଣମାନେ ଗାର କରନ୍ତି, ଏମିତି କେଉଁଥିରେ ଗାର କରନ୍ତି? ଏଇ OMR ନା ପିଲାମାନେ, OMR ଯେଉଁ ଆପଣମାନେ ଅଫଲାଇନ୍ ପରୀକ୍ଷା ଦିଅନ୍ତି, OMR ମାନଙ୍କରେ କରିଥାନ୍ତି। ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍। କ'ଣ ପିଲାମାନେ? Optical mark recognition, OCR, optical character recognition. ଏଇଟା କେଉଁଥିପାଇଁ ବ୍ୟବହାର କରାଯାଏ ବୋଲି କହିଛି। ଅଲ୍ ଅଛି ମାନେ ପିଲାମାନେ ମାରିଦେବରେ, ଆରାମସେ କରିଦେବ କୁଲ ମାଇଣ୍ଡରେ। ଦେଖ ରେ, ଦେଖିଲ? ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି ଆପଣଙ୍କର? ମନ ମୋର ଯାଯାବର। ଠିକ ଅଛି, ଆସ। The OCR recognize the dash. ପିଲାମାନେ, OCR ବା ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ, ସେ ପିଲାମାନେ କ'ଣ ଆପଣଙ୍କର ରେକଗ୍ନାଇଜ କରନ୍ତି କିରେ କହିଲ? ଦ ଡେସ୍ ଅଫ୍ the, ସେ ପିଲାମାନେ କୋଉଟାକୁ ରେକଗ୍ନାଇଜ ଆପଣଙ୍କର କରନ୍ତି? ୟେସ୍ ପିଲାମାନେ କୁହନ୍ତୁ। ସାଇଜଟାକୁ ନା ପିଲାମାନେ, ସାଇଜଟାକୁ, ସେ ସାଇଜଟାକୁ ଆପଣଙ୍କୁ ରେକଗ୍ନାଇଜ କରନ୍ତି, ସାଇଜଟାକୁ। ଠିକ ଅଛି, ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ, ସାଇଜଟାକୁ। ଠିକ ଅଛି, ସାଇଜଟାକୁ ନା ପିଲାମାନେ, ସରି, ସାଇଜଟାକୁ ତ ନାଇଁ ପିଲାମାନେ, ସେପ୍ଟାକୁ, ସେପ୍ଟା, ସରି, ସେପ୍ଟା। ଯେମିତି ପିଲାମାନେ ଆପଣମାନେ ଯେଉଁ ଗୋଲ ବୁଲାନ୍ତି ନା, ସେଇଥିପାଇଁ ତ କୁହନ୍ତି ଯେ ଆପଣ ରାଉଣ୍ଡ କରିବେ, ଏମିତି କରିବେନି। ସେପ୍ ନା, ସେପ୍, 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 ସେପ୍ଟାକୁ ପିଲାମାନେ, ସେପ୍। ଆଜି ପିଲାମାନେ MICR ର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। MICR ର ପିଲାମାନେ ଫୁଲ୍ ଫର୍ମ କ'ଣ ହେଇଯିବ କିରେ? MICR ର ଫୁଲ୍ ଫର୍ମ ଆପଣଙ୍କର କ'ଣ ବୋଲି ପଚାରିଛି, କରିପାରିବ ନା? MICR, magnetic Inc ପିଲାମାନେ ଆପଣଙ୍କର କ୍ୟାରେକ୍ଟର ରେକଗ୍ନାଇଜେସନ୍। କ'ଣ ହେଇଯିବ ରେ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍। ଆଗକୁ ଆପଣଙ୍କ ପାଇଁ ଯିବା। ଲାର୍ଜ ଆମାଉଣ୍ଟ ଅଫ୍ ଚେକ୍ସ, ଯେଉଁ ପିଲାମାନେ ବଡ଼ ବଡ଼ ଆପଣଙ୍କର ଚେକ୍ ଗୁଡ଼ା ଆପଣଙ୍କର ସେସବୁ କେଉଁଥିରେ ଆପଣଙ୍କର ଯାଇକିରେ? MICR ପିଲାମାନେ, MICR ବା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନରେ ଆପଣଙ୍କର ଯାଇଥାଏ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ଏ ଭିତରୁ କେଉଁ ଗୁଡ଼ା ପିଲାମାନେ ସ୍ମାର୍ଟ କାର୍ଡ଼ ବୋଲି କହିଛି? ସ୍ମାର୍ଟ ସିଟି ପୁଅଟା ବହୁତ ଅଛି ମାନେ ତ ମାରିଦେବା। ଆଉ ମେମୋରି କାର୍ଡ଼ ହେଇଗଲା, ମାଇକ୍ରୋପ୍ରୋସେସର କାର୍ଡ଼ ହେଇଗଲା। ଠିକ୍ ଅଛି, ଆଗକୁ ଯିବା। Which of the following device which recognize physical traits of an individual? ପିଲାମାନେ, ଧରାଯାଉ ଆପଣମାନେ କ'ଣ କରନ୍ତି ନା, ଟାଇମ୍ରେ ଆପଣଙ୍କୁ ଅଫିସକୁ ଯିବାକୁ ପଡ଼େ ପିଲାମାନେ, ଟାଇମ୍ରେ ନଗଲେ ଆପଣଙ୍କର ଆବସେଣ୍ଟ ହେଇଯିବ। ତ ଆପଣମାନେ ଯେଉଁ ଟାଇମ୍ରେ ଯାଆନ୍ତି ତାକୁ କ'ଣ ବୋଲି କୁହାଯାଏ? ବାୟୋମେଟ୍ରିକ୍ ସେନ୍ସର ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ ରେ? Biometric sensor. A device that makes copies and reproduces and text and images. ପିଲାମାନେ, ଆପଣଙ୍କର କପି କେତେ କପି ଦରକାର କୁହ ନା, କେତେ କପି ଦରକାର? ମୋର 10ଟା ଦରକାର। 10ଟା, ହଉ ଠିକ୍ ଅଛି, 10ଟା ବାହାର କରିଦେଲି। ତୁମର କେତେ ଦରକାର ଗୋ? ଆମର 8ଟା ଦରକାର, 8ଟା। ତ ପିଲାମାନେ କିଏ କରନ୍ତି ରେ? ପ୍ରିଣ୍ଟର ନା। ପ୍ରିଣ୍ଟରରେ ଆପଣ ଚାହିଁଲେ ଯେତୋଟି କପି ଚାହିଁବେ ସେତୋଟି ଆପଣ କପି କାଢ଼ିପାରିବେ। Results are obtained from computer. କମ୍ପ୍ୟୁଟରରୁ ପିଲାମାନେ ଯେଉଁଗୁଡ଼ା ଆମେ ପାଇଥାଉ ତାକୁ ଆମେ କ'ଣ ବୋଲି କହୁ ରେ କୁହ? କମ୍ପ୍ୟୁଟରକୁ ଯାହା ଦଉ, ତାକୁ ଇନପୁଟ୍ ବୋଲି କୁହାଯାଏ। ଆଉ ଯେଉଁଟା ପିଲାମାନେ ପାଇଥାଉ, ତାକୁ ଆମେ କ'ଣ ବୋଲି କହୁରେ? ତାକୁ ଆଉଟପୁଟ୍ ବୋଲି ଆମେ କହିଥାଉ। ଯାହା ପାଇଥାଉ, ତାକୁ ଆଉଟପୁଟ୍ ବୋଲି ଆମେ କହିଥାଉ। ଏଇ ଭିତରୁ ପିଲାମାନେ କୋଉ ଗୁଡ଼ା ଖାଲି ଇନପୁଟ୍ ବୋଲି କହିଛି ଦେଖ। ଖାଲି ଇନପୁଟ୍ ନା, ସ୍କାନର ତ ପିଲାମାନେ ଇନପୁଟ୍, ମନିଟର ତ ଆଉଟପୁଟ୍, ପ୍ରିଣ୍ଟର ବି ପିଲାମାନେ ଆଉଟପୁଟ୍। ତାହେଲେ କୋଉଟା ହେଇଯିବ ରେ? ପ୍ଲଟର ବି ପିଲାମାନେ ଆଉଟପୁଟ୍। ତାହେଲେ ମାଉସ୍, କିବୋର୍ଡ ଆଉ ସ୍କାନର, ମାଉସ୍, କିବୋର୍ଡ ଆଉ ସ୍କାନର, ଏ ସବୁ ଗୁଡ଼ା ପିଲାମାନେ ଖାଲି ଆପଣଙ୍କର ଇନପୁଟ୍ ନା? ଏଗୁଡ଼ା ଖାଲି ଆପଣଙ୍କର ଇନପୁଟ୍ ଆପଣଙ୍କର ଅଟେ। ଆଗକୁ ଯିବା। Which of the following could be digital input devices for computer? ଏ ଭିତରୁ ପିଲାମାନେ କୋଉଗୁଡ଼ା ଆପଣଙ୍କର ଡିଜିଟାଲ ଇନପୁଟ୍ ଡିଭାଇସେସ୍ ବୋଲି ପଚାରିଛି। କ୍ୟାମକର୍ଡର, ମାଇକ୍ରୋଫୋନ୍, ସ୍କାନର ସବୁଗୁଡ଼ା ପିଲାମାନେ ଅଟେ ନା? ଅଲ୍ ଆପଣଙ୍କର ଅଛି ରେ। ଆଗକୁ ଯିବା। ଆଚ୍ଛା ପିଲାମାନେ, ଡିଜିଟାଲ କ୍ୟାମେରା, ଆପଣମାନେ ଯେଉଁ କ୍ୟାମେରାରେ ପିଲାମାନେ ଫଟୋ ସବୁ ଉଠାଉଛନ୍ତି, କ୍ୟାମେରା ଗୁଡ଼ା ଆପଣଙ୍କର କ'ଣ କେରେ କହିଲ? ଖିଚ ମେରେ ଫୁଟ, ଖିଚ ମେରେ ଫୁଟ। ତ ଏଗୁଡ଼ା ହେଉଛି ପିଲାମାନେ ଆପଣଙ୍କର ଇନପୁଟ୍। ଇନପୁଟ୍ ନା? କ୍ୟାମେରା ଗୁଡ଼ା ଆପଣଙ୍କର କ'ଣ ହେଇଯିବ ରେ? ଇନପୁଟ୍ ଆପଣଙ୍କର ହେଇଯିବ। ଆଗକୁ ଯିବା। It is a video capturing device. ଏଇ ଭିତରୁ ପିଲାମାନେ କୋଉଟା ଗୋଟେ ଆପଣଙ୍କର ଭିଡ଼ିଓ କ୍ୟାପଚରିଂ ଡିଭାଇସ୍ କହିଲ? ଭିଡ଼ିଓ ଆପଣ ଉଠେଇବେ, ଭିଡ଼ିଓ ସୁଟିଂ କରିବେ, କୋଉଥିରେ କରିବେ? ମାଇକ୍ରୋଫୋନ୍, ମାଉସ୍, ମନିଟର ନା ପିଲାମାନେ ୱେବକାମ୍? କୋଉଥିରେ କରେ? ୱେବକାମ୍। ୱେବକ୍ୟାମ୍ରେ ଆପଣ କରିପାରିବେ। ଆଗକୁ ଆପଣଙ୍କ ପାଇଁ ଯିବା। ଏ ସ୍କାନର ସ୍କାନ୍, ଗୋଟେ ପିଲାମାନେ ସ୍କାନର କ'ଣ କ'ଣ ଆପଣଙ୍କର ସ୍କାନ୍ କରିପାରିବ କହିଲ ମୋର? ଦେଖ, ଗୋଟେ ସ୍କାନର ଆପଣଙ୍କର କ'ଣ କ'ଣ ସବୁ ସ୍କାନ୍ କରିପାରିବ ବୋଲି କହିଛି। ବୋଥ୍ ପିଲାମାନେ, ବୋଥ୍ ପିକ୍ଚରକୁ ବି ସେ କରିପାରିବ ଆଉ ଟେକ୍ସଟକୁ ବି କରିପାରିବ ନା? ବୋଥ୍। Very good. ଆଗକୁ ଯିବା। The input device to be used to get printed diagram. ଆପଣ ପିଲାମାନେ ଏହି ଭିତରୁ କୋଉଟା ଆପଣଙ୍କର ଇନପୁଟ୍ କହିଲେ? ହେଁ, ଯାହା ବି ଆପଣ ଧରାଯାଉ ଡାଇଗ୍ରାମ ପିଲାମାନେ ଆପଣ କମ୍ପ୍ୟୁଟରକୁ ଦେବେ, ହେଁ, କୋଉଟା ଆପଣଙ୍କର ଇନପୁଟ୍ ଦେଖନ୍ତୁ। ପ୍ରିଣ୍ଟର ତ ପିଲାମାନେ ଆପଣଙ୍କର ଏଇ ଯେଉଁ ଆଉଟପୁଟ୍, ଠିକ ଅଛି। କୋଉ ଦେଇକି ଆପଣ ଦେବେ ବୋଲି ପଚାରିଛି, କୋଉ ଦେଇକି ଆପଣ ଦେବେ? ତେଣୁକରି ପିଲାମାନେ କିବୋର୍ଡ ଦେଇକି ତ ଆପଣ ଡାଇଗ୍ରାମ ଦେଇପାରିବେନି। ସ୍କାନର, ସ୍କାନରରେ ପିଲାମାନେ ଆପଣ ସ୍କାନ କରିଦେଲେ ନା, ସେ ପିଲାମାନେ ଆପଣଙ୍କର ଭିତରକୁ ପଳେଇବ ସ୍କାନର। ତେଣୁକରି ଆମେ କ'ଣ କରିବାର? ସ୍କାନର କରିବା, ସ୍କାନର। ଆଗକୁ ଆପଣଙ୍କ ପାଇଁ ଯିବାରେ କ'ଣଟା? ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି ଆପଣଙ୍କର। A dash is used to read handwritten or printed text to make a digital images that is stored in memory. ଆପଣ ଚାହୁଁଛନ୍ତି ପିଲାମାନେ ଜିନିଷ ଗୁଡ଼ାକୁ ପୁରାପୁରି କ'ଣ କରିବା ପାଇଁ କହିଲେ? ପୁରାପୁରି ଆପଣଙ୍କର ଏଇ ଯୋଉ କ'ଣ କରିବା ପାଇଁ ଆପଣଙ୍କର ପିଲାମାନେ ଡିଜିଟାଲ କରିବା ପାଇଁ, ଠିକ ଅଛି। ଡିଜିଟାଲ ତ କାହା ମାଧ୍ୟମରେ କରିପାରିବେ? ସ୍କାନର। ସ୍କାନର ମାଧ୍ୟମରେ ପିଲାମାନେ ଆପଣ ଚାହିଁଲେ ଡିଜିଟାଲ ଆପଣ କରିପାରିବେ, ଠିକ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ସେଦିନ ପିଲାମାନେ ଯାଉଥିଲି, ଏମିତି ପଡ଼ିଗଲି ନା, ମାନେ ଜିନ୍ସ ଫିନ୍ସ ପିଲାମାନେ ମୋର ଚିରିଗଲା। ହାଫ୍ ପ୍ୟାଣ୍ଟଟା ଭାଗ୍ୟ ଭଲ ପିଲାମାନେ, ହାଫ୍ ପ୍ୟାଣ୍ଟ ପିନ୍ଧିକରି ତାପରେ ପଳେଇ ଆସିଲି। ଆଉ ଆସ, ବହୁତ ଖତରା, ଗୋଡ଼ ଫୋଡ଼ ପୁରା ଫାଟିକି ଚିଙ୍ଗଚାଙ୍ଗ। ଆଫ୍ଟର ଏ ପିଲାମାନେ picture has been taken with a digital camera and processed appropriately, the actual print of the picture. ସତ ମ କ'ଣ ମିଛ ଦେଖ। କହିଛି ପିଲାମାନେ ଆପଣଙ୍କର ଯୋଉଟା ପିଲାମାନେ ଆପଣଙ୍କର ପ୍ରିଣ୍ଟ ହେଇକି ଆପଣଙ୍କର ବାହାରେ, ତାକୁ ପିଲାମାନେ ଆପଣଙ୍କର କ'ଣ ବୋଲି କୁହାଯାଏ ରେ? ଆଉଟପୁଟ୍ ବୋଲି ଆପଣଙ୍କର କୁହାଯାଏ। ଆଉଟପୁଟ୍ ବୋଲି ଆପଣଙ୍କର କୁହାଯାଏ। ମାନେ ସକାଳ 5:30ରୁ ପିଲାମାନେ ବାହାରିଲି, ଘରକୁ ପହଞ୍ଚିଲି 7ଟା ବେଳେ, ଠିକ ଅଛି। ଜଷ୍ଟ ଘରକୁ ପହଞ୍ଚିବା ପ୍ରାୟ 100 ମିଟର ପୂର୍ବରୁ ଗୋଟେ ମୁରୁମ ରାସ୍ତାଟା ଅଛି, ସେପଟୁ ଗୋଟେ ଗାଡ଼ି ଆସୁଥିଲା, ମୁଁ ଜାଣିପାରିଲିନି, ବ୍ରେକ୍ ମାରିଦେଲା ଯେମିତି ମାନେ ଭାଇ, ଆଉ ସ୍କୁଟି ପିଲାମାନେ ସାଇକେଲ ସ୍କୁଟି ଟାଇପ୍ର ଭାଇ, ଏମିତି ଫାଙ୍କା ଫାଳାଙ୍ଗ ପଡ଼ିଗଲି ନା ରେ ଭାଇ, ଠିକ ଅଛି। ହାତଟା ବି ପିଲାମାନେ ଯାଇଛି ଆଉ ଗୋଡ଼ ତ ଆପଣଙ୍କର ଫାଙ୍କା ଫାଳାଙ୍ଗ। ଦେଖ, ୟୁଜିଂ ପିଲାମାନେ ଆଉଟପୁଟ୍ ଡିଭାଇସ୍ ୱାନ୍ can, ବସି ହେଉନି, ଚକା ମାଡ଼ିକି ବସି ହେଉନି ପିଲାମାନେ, ଗୋଡ଼ ଲମ୍ବା ଲମ୍ବେଇକି ପିଲାମାନେ ଖାଅ, ନହେଲେ ଗୋଡ଼ ଲମ୍ବେଇକି ପିଲାମାନେ ତୁମେ ଯାହା କରୁଛ କର, ଚକା ମାଡ଼ିକି ବସି ହେଉନି, ଠିକ ଅଛି। Using output device one can, ଆଚ୍ଛା ପିଲାମାନେ, ଆଉଟପୁଟ୍ ଡିଭାଇସ୍ ଦ୍ୱାରା ଆପଣ କ'ଣ କରିପାରିବେ କହିଲେ? ୟେସ୍ ପିଲାମାନେ, ତୁମେ ବି ନା କମେଡି ମିଛ। ଆରେ ଗୋଟେ ମଣିଷ କେବେ ମିଛ କ'ଣ ତାର ଆକ୍ସିଡେଣ୍ଟ ବିଷୟରେ ମିଛ କହିବ ନା କ'ଣ? ଠିକ ଅଛି ନା? ତୁମେ ବି ଯେ ବହୁତ ଖାତରା, ଧନ ଫନ ବିଷୟରେ ମିଛ କହିଲେ ଚଳିବ। ଠିକ ଅଛି, ଦେଖ ତ ଆଉଟପୁଟ୍ ଡିଭାଇସରେ ପିଲାମାନେ ଆପଣ ତାକୁ ଦେଖିପାରିବେ, ଭ୍ୟୁ କରିପାରିବେ ନା ଭ୍ୟୁ କରିପାରିବେ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? Who among the following is the smallest unit in an image in a computer screen? ଦେଖରେ, ସବୁଠୁ ପିଲାମାନେ ଛୋଟ ୟୁନିଟ୍ଟାକୁ ଆମର କ'ଣ ବୋଲି କୁହାଯାଏ ରେ? କୌଣସି ବି ଇମେଜର ଛୋଟ ଆପଣଙ୍କର ୟୁନିଟ୍ଟାକୁ ପିଲାମାନେ କ'ଣ ବୋଲି କୁହାଯାଏ? ଇମେଜର ଛୋଟ ପିଲାମାନେ ଛୋଟ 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 ଏକକୁ ପିଲାମାନେ କ'ଣ ବୋଲି କହୁରେ ଆମେ? ପିକ୍ସେଲ ବୋଲି ଆମେ କହିଥାଉ, ପିକ୍ସେଲ, ପିକ୍ସେଲ। ଠିକ ଅଛି, ଭେରି ଗୁଡ୍। ଠିକ ଅଛି, ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ମୋର ଜଣେ ସାଙ୍ଗ ପିଲାମାନେ ମୋତେ କହୁଥିଲେ, ଭାଇ ଦେଖ, ଯେତିକି ଦିନ ପର୍ଯ୍ୟନ୍ତ ତୁ ମାନେ ଇନକମ୍ କରୁଥିବୁ ନା ହେଲା, ତୋତେ ଏମିତିକା ପୂଜା କରିବେ ଯେମିତି ପିଲାମାନେ ଭଗବାନଙ୍କୁ ପୂଜା କରୁଛନ୍ତି ଭଳିଆ ହେଲା। ଥରେ ତୋ ପାଖରେ ଟଙ୍କା ପଇସା ସବୁ ସରିଯାଉ, ଠିକ ଅଛି, ତୁ ତୋର ସ୍ତ୍ରୀର ଅରିଜିନାଲ ରୂପକୁ ଦେଖିବୁ, ଠିକ ଅଛି, ଆଉ ଜାଣିଯିବୁ ଯେ ଆକ୍ଚୁଆଲି ତୋର ନିଜର କିଏ ଆଉ ପର କିଏ। ତେଣୁକରି ଭାଇରେ, ମୋହମାୟା ସଂସାରରେ ବାବା ବହୁତ ଭୟାନକ। ଦେଖ, ସବୁ ପିଲାମାନେ କହିଛି କମ୍ପ୍ୟୁଟର ପିଲାମାନେ ମନିଟର, ମନିଟର ଗୋଟିଏ ଆପଣଙ୍କର ପିଲାମାନେ ଏଇଟା କମ୍ପ୍ୟୁଟର ମନିଟର ପିଲାମାନେ ଆପଣଙ୍କର କ'ଣ? ଠିକ ଅଛି, ସତ କହୁଛି ନା ମିଛ କେଜାଣି। ଠିକ ଅଛି, କମ୍ପ୍ୟୁଟର ମନିଟର ହେଉଛି ପିଲାମାନେ ଆଉଟପୁଟ୍ ନା? ଏଇଠି ପିଲାମାନେ ଆପଣ ଦେଖିଥାନ୍ତି ନା, ଦେଖିଥାନ୍ତି ଆଉଟପୁଟ୍। ଠିକ ଅଛି, ଭେରି ଗୁଡ୍। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ଯେଦିନ ପର୍ଯ୍ୟନ୍ତ ଆପଣଙ୍କର ବଡି ସପୋର୍ଟ କରୁଛି ନା, ସେଦିନ ପର୍ଯ୍ୟନ୍ତ ପିଲାମାନେ ଆପଣଙ୍କୁ ସମସ୍ତେ ବହୁତ ହି ଭଲ ଭଲ କହୁଥିବେ। ଯେତେବେଳେ ଆପଣଙ୍କର ବଡି ଆଉ ସପୋର୍ଟ କରିବନି, କାହିଁକି ନା ମଣିଷ ଆଉ କେତେ ଦିନ ପରିଶ୍ରମ କରିବ? 60 ବର୍ଷ ପରେ, ତାପରେ ତ ଆଉ କରିପାରିବନି। ତାପରେ ସେତେବେଳେ କହିବେ, ଏ ବୁଢ଼ା ମୁହାଁ ଲୋକଟା ଗୋଟେ ବୋଝ ଟାଇପ୍ର କହିବେ। ସେଇ ମଣିଷ ଯେତେବେଳେ ଇନକମ୍ କରିକି ଦେଉଥିଲା, ସେତେବେଳେ ତ ପିଲାମାନେ ଖାଲି chowmein, chicken chowmein, roll, ଗଲିପପ୍ ସଲିପପ୍ ଖାଉଥିଲ। ଦେଖରେ, ଏ ଭିତରୁ ପିଲାମାନେ ସଫ୍ଟ କପି ଆପଣଙ୍କର କୋଉଟା? ସଫ୍ଟ କପି ମାନେ ପିଲାମାନେ ଯୋଉଟା ଆପଣମାନେ PDF ମାଧ୍ୟମରେ ପଢ଼ିଥାନ୍ତି ବା ସ୍କ୍ରିନରେ ପିଲାମାନେ ଆପଣମାନେ ଯୋଉଟାକୁ ଦେଖିଥାନ୍ତି, ସେଇଟା ହେଉଛି ଆପଣଙ୍କର ସଫ୍ଟ କପି। ଆଉ ହାର୍ଡ କପି ପିଲାମାନେ କହିଲେ କ'ଣ କିରେ? ଯୋଉଟାକୁ ପିଲାମାନେ ଆପଣମାନେ ଛୁଇଁ ପାରନ୍ତି ନା, ତାକୁ ପିଲାମାନେ ହାର୍ଡ କପି ବୋଲି ଆପଣଙ୍କର କୁହାଯାଏ। ଆଗକୁ ଆପଣଙ୍କ ପାଇଁ ଯିବା। ଦ ହାୟର ଦ ରିଜଲ୍ୟୁସନ୍, ଯେତେ ପିଲାମାନେ ଅଧିକ ରିଜଲ୍ୟୁସନ୍ କେତେବେଳେ ହେବ କହିଲ? ଯଦି ଆପଣଙ୍କର ପିଲାମାନେ, ଯଦି ଆପଣଙ୍କର କ'ଣ ଥିବ କରେ କହିଲ, ପିକ୍ସେଲ ଅଧିକ ଅଧିକ ପିଲାମାନେ ଆପଣଙ୍କର ପିକ୍ସେଲ ଆପଣଙ୍କର ଥିଲେ ନା, କ'ଣ ହେଇଯିବ କରେ କହିଲ? ମାନେ ପିକ୍ସେଲ ଗୁଡ଼ା ପାଖରେ ପାଖରେ ଥିଲେ ଆପଣଙ୍କର ପିଲାମାନେ ରିଜଲ୍ୟୁସନ୍ ଆପଣଙ୍କର ଅଧିକ ହବ, ପିକ୍ସେଲ ଗୁଡ଼ା ପାଖରେ ପାଖରେ ଥିଲେ। ଦେଖ, ଏଇ ଭିତରୁ ପିଲାମାନେ କୋଉଟା ଗୋଟେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ କିରେ କହିଲ? ଆଉଟପୁଟ୍ ଡିଭାଇସ୍ ଆପଣଙ୍କର କୋଉଟା, ଯୋଉଟାକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ? ଏ ଭିତରୁ ଟିଭି ତ ନାହିଁ, ମନିଟର, ମନିଟର ନା, ମନିଟର ଆପଣଙ୍କର ଥିବ କିମ୍ବା ପିଲାମାନେ ଭିଡ଼ିଓ ଭିଜୁଆଲ ଡିସପ୍ଲେ ୟୁନିଟ୍ ଆପଣଙ୍କର ଥିବ। ଆଚ୍ଛା ପିଲାମାନେ, CRT ଦେଖିଥିବରେ, CRT ପିଲାମାନେ ଆପଣଙ୍କ ଟିଭି ଦେଖିବାକୁ କେମିତି ଦେଖିବ? ଏଇଟା ସମସ୍ତଙ୍କୁ ପିଲାମାନେ ଦୁଇଟା ଲେଖାଏଁ ଆପଣଙ୍କର ଦିଆଯିବ ହେଲା। ଏଇଗୁଡ଼ା ହେଉଛି ପିଲାମାନେ CRT ଆପଣଙ୍କର ଟିଭି। चार बूंद बाला गुजाला ले सबकी पसंद मेरी चुरमा, सबकी पसंद मुढ़ी चुरमा, निर्मा है निर्मा। ଦେଖରେ, ଦେଖିପାରୁଛ ହେଲା। ତ CRT ପିଲାମାନେ ଆପଣଙ୍କର କ୍ୟାଥୋଡ ରେ ପିଲାମାନେ ଟ୍ୟୁବ୍ ନର୍ମାଲି ଆପଣଙ୍କର ଦେଖିବାକୁ ପିଲାମାନେ କେମିତି କିରେ କହିଲ? ରେକ୍ଟାଙ୍ଗୁଲାର ନା ପିଲାମାନେ, ଆୟତକ୍ଷେତ୍ର ଭଳିଆ ରେକ୍ଟାଙ୍ଗୁଲାର। କେମିତି ପିଲାମାନେ? ରେକ୍ଟାଙ୍ଗୁଲାର ବା ଆମେ କହିପାରିବା ଆୟତକ୍ଷେତ୍ର ଭଳିଆ। ଆଉ ଆପଣ ଦେଖିଥିବେ ନା ପିଲାମାନେ, CRT ରେ କ'ଣ ଥାଏ ନା, ଆଗରୁ ପିଲାମାନେ ଟିଭି ଗୁଡ଼ା ଦେଖ, ତୁମେ ଆଗ ପଟୁ ଦେଖିବ ହେଲା, ପଛ ଆଡ଼କୁ ଦେଖିବ ହେଲା, ଏମିତି ପିଲାମାନେ ଭୁକେଟ ବଡ଼ ଆପଣଙ୍କର ଥିବ। ଦେଖୁଛ, ଏଇ ପଛଟାକୁ ଦେଖ ହେଲା, ଏଇ ଟିଭିର ପଛଟାକୁ। ତୁମ ଘରେ ଏମିତି ଅଛି? ତୁମେ ସବୁ ଧନୀ ଘର ଛୁଆ ଗୁଡ଼ା, ତୁମର କ'ଣ ଥିବ? ଠିକ ଅଛି ନା? ଦେଖରେ, ତୁମର ତ ପୁରା ଦେଖ, ଏଇ ପଛ ପଟ ଏଇମିତି ପିଲାମାନେ ଭୁକେଲ ବଡ଼ ଆପଣଙ୍କର ଥାଏ। ଏଇଟା CRT TV ଦେଖୁଛ?
Very good. ତାହେଲେ କ'ଣ ଥାଏ କିରେ? Vacuum tube. Vacuum tube ପିଲାମାନେ କହିପାରିବା। CRT ର ପଛପଟେ କ'ଣ ଥାଏ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ଆପଣଙ୍କର ଥାଏ। ଆଗକୁ ଯିବାରେ ନେକ୍ସଟ I ଦେଖ, ୟା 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 ୟା। ମୋର ବହୁତ ସୌଭାଗ୍ୟ ପିଲାମାନେ, ତୁମ ଭଳିଆ ଛୁଆଙ୍କୁ ମୁଁ ପାଇଛି, ଯେଉଁମାନେ ପିଲାମାନେ ସବୁବେଳେ ୟା ୟା, ଓକେ ଓକେ କରୁଥାନ୍ତି। ଠିକ ଅଛି। The rate at which scanning is repeated in a CRT. ଯେଉଁ ରେଟ୍ରେ ପିଲାମାନେ ସ୍କାନିଂ ଆପଣଙ୍କ ରିପିଟେଡ୍ ହୁଏ, ସେ ରେଟ୍ଟାକୁ ଆପଣଙ୍କର କ'ଣ ବୋଲି କୁହାଯାଏ? ଯେଉଁ ରେଟ୍ରେ ଆପଣଙ୍କର ସ୍କାନିଂ ଆପଣଙ୍କ ରିପିଟେଡ୍ ହୁଏ, ତାକୁ ପିଲାମାନେ କ'ଣ ବୋଲି କୁହାଯାଏ ରେ? ତାକୁ ପିଲାମାନେ ଆମେ ରିଫ୍ରେଶ ରେଟ୍ ବୋଲି ଆମେ କହିଥାଉ। କ'ଣ ବୋଲି କହିଥାଉ? ରିଫ୍ରେଶ ରେଟ୍ ବୋଲି ଆମେ କହୁ, ରିଫ୍ରେଶ ରେଟ୍। ଠିକ ଅଛି। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ଡେସ୍ ପ୍ରୋଭାଇଡ୍ସ ପିଲାମାନେ hard copy output on a paper. ଦେଖନ୍ତୁ, ହାର୍ଡ କପିଟା ପିଲାମାନେ ଆପଣଙ୍କର କିଏ ଦେବ? ଧରାଯାଉ ଆପଣ ଟିକେ ହାର୍ଡ କପି ବାହାର କରିବେ। କ'ଣ ହାର୍ଡ କପି ମୋତେ ଦିଅ ନା, ହାର୍ଡ କପି। ଠିକ ଅଛି। କିଛି ପିଲାମାନେ ପ୍ରିଣ୍ଟ ଆଉଟ୍ ବଗେରା ଆପଣ କାଢ଼ିବେ ତ ଆପଣଙ୍କର ପ୍ରିଣ୍ଟର ଦେବ ନା ପ୍ରିଣ୍ଟର। ଆଉ ପ୍ରିଣ୍ଟର ଗୋଟେ ପିଲାମାନେ କେମିତିକା ଡିଭାଇସରେ? ଏହା ହେଉଛି ଗୋଟେ ଆମର ଆଉଟପୁଟ୍ ନା, ଯେହେତୁ ସେଇ ଦେଇକି ପିଲାମାନେ ଡାଟା ଆପଣଙ୍କର ଆଉଟ୍ ହେଉଛି। ଆଗକୁ ଯିବା। What are the units used to count the speed of a printer? ଗୋଟେ ପ୍ରିଣ୍ଟର ପିଲାମାନେ ସ୍ପିଡକୁ ଆପଣଙ୍କର କାଉଣ୍ଟ କରିବା ପାଇଁ କ'ଣ ଆପଣଙ୍କର ୟୁନିଟ୍ ଆପଣଙ୍କର ବ୍ୟବହାର କରାଯାଏ ପିଲାମାନେ? ପ୍ରିଣ୍ଟରର ସ୍ପିଡକୁ ପିଲାମାନେ ମାପିବା ପାଇଁ କାହାକୁ ଆପଣଙ୍କର ବ୍ୟବହାର କରାଯାଏ? DPI ପିଲାମାନେ। କାହାକୁରେ? DPI। ବେଳେବେଳେ ପଚାରେ ପିଲାମାନେ, DPI ର ଫୁଲ୍ ଫର୍ମ କ'ଣ ବୋଲି ପଚାରିବ ତ ଡଟ୍ସ ପାର ଇଞ୍ଚ ପିଲାମାନେ। କ'ଣ ହେଇଯିବ ରେ? ଡଟ୍ସ ପାର ଇଞ୍ଚ। DPI ର ଫୁଲ୍ ଫର୍ମ କ'ଣ ହେଇଯିବ ରେ? ଡଟ୍ସ ପାର ଇଞ୍ଚ ଆପଣଙ୍କର ହେଇଯିବ। ଠିକ ଅଛି, ଡଟ୍ସ ପାର ଇଞ୍ଚ। ଠିକ ଅଛି, ଆଗକୁ ଯିବା। Dash printer can not print more than one character at a time. ଗୋଟିଏ ସମୟରେ ପିଲାମାନେ ଆପଣଙ୍କର, ଠିକ ଅଛି, ସେ ପିଲାମାନେ ଗୋଟେ ହିଁ ଆପଣଙ୍କର କ'ଣ ପ୍ରିଣ୍ଟ କରିପାରିବ। ଆଉ ଯେଉଁ PPM ପିଲାମାନେ, PPM ର ବି ଫୁଲ୍ ଫର୍ମ ଆପଣ କହିଦେ। PPM, PPM ହେଉଛି ପିଲାମାନେ ପାର୍ଟସ ପାର ମିଲିୟନ। PPM କ'ଣ କରେ? ପାର୍ଟସ ପାର ମିଲିୟନ। ଠିକ ଅଛି। ଆସ, dash printer can not print more than one. ଆପଣଙ୍କର ପିଲାମାନେ ଡଟ୍ ମେଟ୍ରିକ୍ସ, ଡଟ୍ ମେଟ୍ରିକ୍ସ ପିଲାମାନେ ଖାଲି ଗୋଟେ ସମୟରେ ଖାଲି ଗୋଟେ ହିଁ। ଆପଣ ଦେଖିବେ ଡଟ୍ ମେଟ୍ରିକ୍ସ ପ୍ରିଣ୍ଟର ଗୁଡ଼ା ପୁରା ଭୋକେଳ ଭୋକେଳ ବଡ଼ ବଡ଼। ସୁନ୍ଦର ସାବନ ନିର୍ମା ମନ ସନ ମନ ସନ ସନ। ଏଇଗୁଡ଼ା ହେଉଛି ପିଲାମାନେ ଡଟ୍ ମେଟ୍ରିକ୍ସ ପ୍ରିଣ୍ଟର। ଏଇଗୁଡ଼ା ଦେଖିପାରୁଛ? ନେକ୍ସଟ ହାଇ ଦେଖ, ୟା ଭୁକଛନ୍ତି ଦେଖ। ଆଉ ପିଲାମାନେ କହିଛି speed of the line printer is limited by the speed of dash. ପିଲାମାନେ ଲାଇନ୍ ପ୍ରିଣ୍ଟର ସିଏ ଆପଣଙ୍କର କାହା ଉପରେ ଲିମିଟେଡ୍ ବୋଲି ପଚାରିଛି। ପେପର ମୁଭମେଣ୍ଟ ଉପରେ। ଯେତେ ଜଲ୍ଦି ଆପଣ ମୁଭମେଣ୍ଟ କରିବେ, ସିଏ ଇଆଡ଼ୁ ସିଆଡ଼ୁ ପିଲାମାନେ ପଳେଇବ। ଯେତେ ଲେଟ୍ରେ ଆପଣ ମୁଭମେଣ୍ଟ କରିବେ, ସିଏ ପିଲାମାନେ କମ୍ କମ୍ ହେବ, ରାଇଟ୍ରେ? ତ କାହା ଉପରେ ଆପଣଙ୍କର ମୁଭମେଣ୍ଟ ଉପରେ ଆକ୍ଚୁଆଲି। ଠିକ ଅଛି। କେଟ୍ରିଜ୍ ଉପରେ ତ ନାଇଁ। କେଟ୍ରିଜ୍ ମାନେ ବୁଝିପାରୁଛ ରେ? ପ୍ରିଣ୍ଟରରେ ପିଲାମାନେ ତୁମେ କେଟ୍ରିଜ୍କୁ ଦେଖିଛ? ଦେଖ, ଯୋଉଠି ପିଲାମାନେ ଆପଣଙ୍କର କ'ଣ କ'ଣ ଆପଣଙ୍କ ରଖାଯାଏ ନା, ଏଇଟା ହେଉଛି ପିଲାମାନେ କେଟ୍ରିଜ୍। ଯୋଉଠି କାଳିଟାକୁ ପିଲାମାନେ ଆପଣଙ୍କ ରଖାଯାଏ, ତାକୁ କେଟ୍ରିଜ୍ ବୋଲି ଆପଣଙ୍କର କୁହାଯାଏ। ଏଇଟା ଆଗରୁ ପିଲାମାନେ ଏଇଭଳିଆ କେଟ୍ରିଜ୍ ଗୁଡ଼ା ଆପଣଙ୍କର ଆସୁଥିଲା। ଏଇଗୁଡ଼ାକୁ ପିଲାମାନେ ଆପଣଙ୍କର କ'ଣ କରେ କହିଲ? ଏଇ ତାକୁ ସଫା କରିବା ପାଇଁ ପଡ଼େ, ଏଇଟା ଖୋଲିକି ଲଗେଇବା ପାଇଁ ପଡ଼େ। ଆଗରୁ ଦେଖିଛ ତୁମେ ପିଲାମାନେ, ଜାଣିକି ବହୁତ ମାନେ ସୌଭାଗ୍ୟ ମାନେ ମନେ କରିବ ଯେ ଆମର ଜଣେ କମ୍ପ୍ୟୁଟର ପିଲାମାନେ କଲେଜର ପ୍ରିନ୍ସିପାଲ ଆମ ସହିତ ପିଲାମାନେ ଏ ଯେଉଁ କଲେଜ ଆମ କ୍ଲାସରେ ଜଡ଼ିତ ହେଇଛନ୍ତି। କମ୍ପ୍ୟୁଟର କଲେଜର ପ୍ରିନ୍ସିପାଲ, ଯାହା ହଉ ଆମର ସୌଭାଗ୍ୟ। ତାଙ୍କର ନାଁ ହେଉଛି ପିଲାମାନେ କୁହୁବତୀ ମ୍ୟାଡ଼ାମ, କୁହୁବତୀ ମ୍ୟାଡ଼ାମ, କୁହୁବତୀ। ଦେଖନ୍ତୁ, ଏଇ ଭିତରୁ ପିଲାମାନେ ଆପଣଙ୍କର କହିଛି କୋଉଟା ଗୋଟେ ପେରିଫେରାଲ ଇକ୍ୱିପମେଣ୍ଟ ବୋଲି ଆପଣଙ୍କର କହିଛି। କୋଉଟା ଗୋଟେ ଆପଣଙ୍କର ପେରିଫେରାଲ ଇକ୍ୱିପମେଣ୍ଟ? ଦେଖରେ, ପେରିଫେରାଲ ମାନେ କ'ଣ? ଯୋଉଟା ଆମେ ପରବର୍ତ୍ତୀ ସମୟରେ ପିଲାମାନେ ଆମେ ଏଡ୍ କରିଥାଉ, ତାକୁ ପେରିଫେରାଲ ବୋଲି ଆମର କୁହାଯାଏ।
ଯେମିତି ପ୍ରିଣ୍ଟର ଗୁଡ଼ାକୁ ପିଲାମାନେ ଆପଣ ପରେ କରିଥାନ୍ତେ ନା, ପରେ କନେକ୍ଟ କରିଥାନ୍ତେ ତାଙ୍କୁ। ପ୍ରିଣ୍ଟର ହେଉଛି ଆମର ପେରିଫେରାଲ। ଡଟ୍ ମେଟ୍ରିକ୍ସ ଗୋଟେ ପିଲାମାନେ କ'ଣ କରେ? ଡଟ୍ ମେଟ୍ରିକ୍ସ, ଇଙ୍କଜେଟ୍ ଏଗୁଡ଼ା ହେଉଛି ପିଲାମାନେ ଗୋଟେ ଗୋଟେ ଆମର କ'ଣ ନା ପ୍ରିଣ୍ଟର ପିଲାମାନେ ଅଟେ। ପ୍ରିଣ୍ଟର ନା ଡଟ୍ ମେଟ୍ରିକ୍ସ, ଇଙ୍କଜେଟ୍ ଏଗୁଡ଼ା ଗୋଟେ ଗୋଟେ ପିଲାମାନେ ପ୍ରିଣ୍ଟର ଆମର ଅଟେ। ଠିକ୍ ଅଛି ପିଲାମାନେ, ତୁମ ପାଇଁ ଗୋଟେ କାମ ରହିବ ହେଲା। ତୁମେ ଆଜି ଯେଉଁ କାମଟାକୁ ମୁଁ ଯେଉଁ ଦିନ ଦେବି ନା, ସେଇ କାମଟାକୁ ଆପଣମାନେ ସେଇଦିନ କମ୍ପ୍ଲିଟ୍ କରିଦିଅନ୍ତୁ ହେଲା। ଏବେ ପିଲାମାନେ ଆଗାମୀ 2 ଘଣ୍ଟା ଆପଣମାନେ ଗୋଟେ କାମ କରନ୍ତୁ, ଇଂଲିଶ ଗ୍ରାମାରଟାକୁ ପିଲାମାନେ ପୁରା କମ୍ପ୍ଲିଟ୍ ରିଭାଇଜ୍ କରିଦିଅନ୍ତୁ ନା। ଇଂଲିଶ ଗ୍ରାମାରଟାକୁ ପୁରା କମ୍ପ୍ଲିଟ୍ ରିଭାଇଜ୍ କରିଦିଅନ୍ତୁ। ଠିକ୍ ଅଛି, ଆପ୍ଲିକେସନ୍ ପିଲାମାନେ ଓପେନ୍ କରିବ। ଠିକ୍ ଅଛି, ଶୁଣିନିଅ, ପଳେଇବନି କୁଆଡ଼େ। ଷ୍ଟାର୍ଟ ଲର୍ଣ୍ଣିଂରେ ପିଲାମାନେ କ୍ଲିକ୍ କରିବ, କଣ୍ଟେଣ୍ଟକୁ ଯିବ, ଭିଡ଼ିଓରେ ବି ଅଛି ପିଲାମାନେ, ନହେଲେ ତୁମେ ସିଲାବସ୍ ଦେଖିବ। ଏଠି ସିଲାବସ୍ ୱାଇଜ୍ ପିଲାମାନେ ନୋଟ୍ସ ଅଛି ହେଲା। ୟା ଉପରେ କ୍ଲିକ୍ କରିବ, ଇଂଲିଶ ଉପରେ କ୍ଲିକ୍ କରିବ। ଗୋଟେ କାମ କର ନା, ଆଜି ପିଲାମାନେ ଇଂଲିଶ ଗ୍ରାମାରଟାକୁ ପୁରା କମ୍ପ୍ଲିଟ୍ ରିଭାଇଜ୍ କରିଦିଅ। ଠିକ୍ ଅଛି, ଭିଡ଼ିଓ ଆକାରରେ କର କି ତୁମେ ନୋଟ୍ସ ଆକାରରେ କର, କିନ୍ତୁ ଆଗାମୀ 2 ଘଣ୍ଟା ଭିତରେ ଇଂଲିଶ ଗ୍ରାମାରଟାକୁ ପୁରା କମ୍ପ୍ଲିଟ୍ ରିଭାଇଜ୍ କରିଦିଅ ଆଜି ହେଲା। ଆଉ ସବୁଦିନ ପିଲାମାନେ ସେଇଭଳିଆ ଆପଣଙ୍କୁ କିଛି ଟାସ୍କ ବି ମୁଁ ଦେବି, ହେଲେ ଆଉ ଟ୍ରାଏ କରିବେ ନ ଠକିବା ପାଇଁ। ଯଦି ଆପଣମାନେ ମୋତେ ଠକିଦେବେ ହେଲେ ନିଜକୁ ନିଜେ ଆପଣମାନେ ଠକି ହେବେ। ଯଦି ମୁଁ ଆଜି ଆପଣଙ୍କୁ କହିଲି ଇଂଲିଶ ଗ୍ରାମାର କମ୍ପ୍ଲିଟ୍ କରିବା ପାଇଁ, ମାନେ ଆଜି ଆପଣ କରିଦେବେ। ଠିକ୍ ଅଛି, ସେଇଭଳିଆ କାଲି ପୁଣି ଆପଣଙ୍କୁ ଟାସ୍କ ଦେବି, ହେଲେ କ'ଣ ହେବ ନା ଆପଣଙ୍କର ହିଁ ବେନିଫିଟ୍। ଠିକ୍ ଅଛି, ଆଉ ଯେତେବେଳେ ପିଲାମାନେ ମକ୍ ଟେଷ୍ଟ ଅପଲୋଡ଼ ହେଇଯିବ ନା, ପିଲାମାନେ ଏତେ ତରବର ହେବନି କି ପାଇଁ ନା ଏକା ସାଙ୍ଗରେ 3000ଟା ପିଲାମାନେ ମକ୍ ଟେଷ୍ଟ ଅପଲୋଡ଼ ହେବ, ତ ନୋଟିଫିକେସନ୍ ଆପଣଙ୍କୁ ବହୁତ ଆସିବ, ତ ରାଗିବନି, କାହିଁକି ନା 3000ଟା ମକ୍ ଟେଷ୍ଟ ମାନେ କେତେ ଥର ନୋଟିଫିକେସନ୍ ଆପଣଙ୍କୁ ଆସିବ ଆପଣମାନେ ବୁଝିପାରୁଥିବେ। ତେଣୁ କରିକି ତାକୁ ମାନେ ରାଗିବନି କିମ୍ବା କିଛି ତରବର ହେବନି। ଠିକ୍ ଅଛି, ବିଲକୁଲ ଚଳିବ। ଏବେ କିନ୍ତୁ ଆପଣଙ୍କର କାମ କ'ଣ? ଆଗାମୀ ପିଲାମାନେ 2 ଘଣ୍ଟା ମଧ୍ୟରେ ଆପଣମାନେ ଇଂଲିଶ ଗ୍ରାମାରକୁ ଆପଣମାନେ ପୁରା କମ୍ପ୍ଲିଟଲି ପିଲାମାନେ ଆପଣଙ୍କର ରିଭାଇଜ୍ କରନ୍ତୁ। ମକ୍ ଟେଷ୍ଟ ଆପଣଙ୍କର କେଉଁଠି ଅପଲୋଡ଼ ହେବ? ସେମ୍ ମକ୍ ଟେଷ୍ଟ ଫୋଲ୍ଡରରେ ହିଁ ଅପଲୋଡ଼ ହେବ। ଆଉ ଅପଲୋଡ଼ ହେଲା ବେଳକୁ ଆପଣଙ୍କୁ ନୋଟିଫିକେସନ୍ ତ ଆସିବ, ଆଉ ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣଙ୍କୁ ମେସେଜ ବି କରିଦେବି। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.